ଘଟିଲା ରାତି 3ଟା 3:30 ଭିତରେ ମୁଁ ଝାଡ଼ା ଯାଇଥିଲି ନଈକୂଳକୁ। ସେଠି ଗୋଟେ ଜାଫିରି ଅଛି, 4-5 ବର୍ଷ ହେଲା ଜାଫିରି ଅଛି କୁମ୍ଭୀର ପାଇଁ। ସେ ଜାଫିରିଟି ଭାଙ୍ଗିଗଲାଣି 6 ମାସ ଖଣ୍ଡ ହେଲା। ସରକାରକୁ କୁହାଯାଉଛି, ସରକାର କହୁଛି ହେଇ ଦେବୁ, ଇଏ କରିବୁ, ସେ କରିବୁ, ଆଉ ସେ ହେଇପାରେନି। ଆଉ ଝାଡ଼ା ବସି ପାଣି ସାରିକିରି ଉଠିକି ଆସିବା ଭିତରେ କୁମ୍ଭୀର କେଉଁଠି ଥିଲା ତା ଭିତରେ ଧରି ନେଇଗଲା ମୋ ଜଙ୍ଘକୁ। ଜଙ୍ଘକୁ ଧରି ନେଇଗଲା ଯେତେବେଳେ ସେଇଠୁ ମୋତେ ପକାଇଦେଲା। ସେଇଠୁ ମୁଁ ଗୋଟେ ସେ ଜାଫିର ଗୋଟେ ରଡ଼୍ ଥିଲା, ପୋତା ହେଇଛି ସବୁ ଯେଉଁ ଜାଲି ଇଏ, ତାକୁ ଧରି ନେଇଗଲି। ଧରି ନେଇଗଲା ପରେ ସେଇଠୁ କୁମ୍ଭୀରର ମୋର ସେଠି ହେଲା ଇଏ, ଆଉ କୁମ୍ଭୀର ଟାଣୁଛି ଜଙ୍ଘକୁ, ମୁଁ ତାକୁ ଗୋଇଠା ମାରୁଛି। ଏଭଳିଆ ହେଇକିରି ସେଠୁ 10-15 ମିନିଟ୍ ଖଣ୍ଡ ତା ସହିତ କୁସ୍ତି ହେଲା। କୁସ୍ତି ହେଲା ପରେ ସେଇଠୁ ମୁଁ ଉଠିକିରି, ସେ ଛାଡ଼ିଦେଲା ଯେମିତି, ମୁଁ ସେଇଠୁ ଉଠିକି ଆସ୍ତେ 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 ଧରିକିରି ପଳେଇ ଆସେ ସେଇ ଘୁଷୁରେଇ ଘୁଷୁରେଇ ଚିତ ହେଇକିରି। ତାପରେ ସେଇଠୁ ସେଇଠି ଗୋଟେ ପାଖରେ ଘର ଅଛି, ସେଇଠୁ ମୁଁ ଡାକି ପକେଇଲି ତାକୁ, ମୁଁ ହଗୁରେ ହଗୁରେ ହଗୁରେ, ମୋତେ କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା, ଆସ। ସିଏ ସେଇଠୁ 10-12 ଡାକ ପରେ ସେଇଠୁ ନିଦ ଭାଙ୍ଗିଲା। ସେଇଠୁ କହିଲା, କିଏରେ କିଏରେ? ତା କୁକୁର ଫୁକିଲା, କିଏରେ କିଏରେ? ମୁଁ କହିଲି, ମୁଁ ବବି କହୁଛି। ସେଇଠୁ ଆସିକିରି ସେଇଠୁ ମୋତେ ଧରିକିରି କହିଲା, କ'ଣ କହୁଛୁ? ମୁଁ କହିଲି, ଉପରକୁ ଆଉ 10 ବିଏ ଖଣ୍ଡେ ନେଇ ଚାଲ, ନହେଲେ ଛାଡ଼ିଛି ଆହାରଟା। ସେ ନଈ କୂଳରେ ପାଣିରୁ 10 ଫୁଟ ଖଣ୍ଡ ଦୂରରେ ମୁଁ ଅଛି, ପୁଣି ଘୋଷା ନେଇଯିବ, ମୋର ଆଉ ନାହିଁ କିଛି ନା। ସେଠୁ ମୁଁ ବ୍ଲଡ଼ ଦେଖି ମୁଁ ଛାନିଆ ହେଇଗଲି। ମାଂସଟା ଯେତେବେଳେ ଫାଳ ନେଇଗଲା, ମୁଁ ବ୍ଲଡ଼ ଯେତେବେଳେ ପାଣିରୁ ଉଠିନି, ଯେତେବେଳେ ପାଣି ପୁରା ନାଲା, ସେଇଠୁ ମୁଁ ଛାନିଆ ହେଇଗଲି। ତାପରେ ଯାଉ ସିଏ ଉଠେଇକିରି ମୋତେ ଉପରକୁ କିଛି ଉଠେଇଦେଲା, ସାହାଯ୍ୟ କରିଛନ୍ତି। ତାପରେ ସେଇଠୁ କହିଲି, ମୁଁ କହିଲି, ଆମ ଘରେ ଟିକେ ଡାକିବ। କହିଲା, କିଏ ଅଛି? ମୁଁ କହିଲି, ସମସ୍ତେ ଅଛନ୍ତି ଘରେ, ଭାଇମାନେ ଅଛନ୍ତି, ସମସ୍ତେ ଅଛନ୍ତି, ପୁତୁରା ଫୁତୁରା ସବୁ ବି ଅଛନ୍ତି। ଯାହା ହଉ ଡାକ ପକାଇଲା, ଯାଇ ବହୁତ ଡାକିଲା ପରେ ଇଏ ଉଠିଲେ। ଉଠିଲା ପରେ ସେଇଠୁ ଆସିଲେ। ଆସିକିରି ସେଇଠୁ ମେଡ଼ିକାଲ ସେଇଠୁ ନେଇକି ଆସିଲୁ। ନା, ଡାଇରେକ୍ଟ କେନ୍ଦ୍ରାପଡ଼ା ଆସିଲୁ। ସେଇ ସମୟରେ ଅନୁଭୂତି ଲାଗିଲା ଯେ ମୁଁ କହିନି, କୁମ୍ଭୀର ମୁହଁରେ ମୁଁ ଯିବି, ଏମିତି ମରିବି କିମ୍ବା ଯାହା ହେବ। ତା ସହିତ ଯେଉଁ ମାନେ ଗୋଇଠା ମାଇଲି ଧରିକିରି ତା ମୁହଁକୁ ଉପରକୁ, ମୁହଁରେ କେଉଁଠି ବାଜିଲା, ଆଉ ପାଣି ଭିତରେ ଆଉ ଇଏ ଅଛି ଆଉ।
ତେବେ ରାତି ପାହିନି, ପାଖରେ କେହି ଲୋକ ନାହାନ୍ତି?
ନା।
ଆପଣ ଆଉ କୁମ୍ଭୀର ପାଣି ଭିତରେ?
ହଁ।
ଆପଣଙ୍କୁ ଲାଗୁଥିଲା ଯେ କୁମ୍ଭୀର ପାଖରୁ ଆପଣ ବର୍ତ୍ତିବେ ବୋଲି?
ନାଇଁ, ମୋର ଆଶା ନଥିଲା କୁମ୍ଭୀର ଉପରେ ବଞ୍ଚିବା ପାଇଁ।
ସକାଳୁ ହେଇଥିଲା, ଆମେ ରାତିରେ ଶୋଇଥିଲୁ। ରାତି 3:40ରେ, 3:40 ହେବ, ଆମ ଭାଇ ଯାଇଥିଲେ ଝାଡ଼ା ଯାଇଥିଲେ ବାରିକି।
ଭାଇଙ୍କ ନାଁ କ'ଣ?
ଆଉ ବାରିରେ ଗୋଟେ ଆମର ତୁଠ ଅଛି, ତୁଠରେ ପାଚେରୀ ବନା ହେଇଛି। ପାଚେରୀ ଭାଙ୍ଗି ଯାଇଥିବାରୁ ତା ଭିତରେ କୁମ୍ଭୀର ପଶିକିଣି ପାଣି ଭିତରେ ରହିଯାଇଛି ବୁଡ଼ିକି। ଭାଇ ଯେତେବେଳେ ଝାଡ଼ା ଯାଇକିଣି ପାଣି ସାରିବାକୁ ଯାଇଥିଲେ, ଦେଖିଲେ ତ ଟର୍ଚ ମାରି ଦେଖିଲେ କୁମ୍ଭୀର ଫୁମ୍ଭୀର ନାହିଁ। ଗୋଟେ ପାଣି ସାରିବା ଭିତରେ ସେ ବୁଡ଼ି ରହିଥିଲା। ବୁଡ଼ି ରହିବା ଭିତରେ, ପାଣି ସାରିବା ଭିତରେ ମାନେ ଜଙ୍ଗଟାକୁ କାମୁଡ଼ି ଧରିଛି, ଟାଣି ଧରିଛି। ଆଉ ଭାଇ ଛାଟି ପିଟି ହେଇକିଣି ଆସିବାକୁ ଯେତେ ଚେଷ୍ଟା କଲେ ଆସିପାରିଲେ ନା। ସେଇଠୁ କ'ଣ ଗୋଡ଼ ଫୋଡ଼ ମରାମରି ଇଏ କରିଛନ୍ତି। ତାପରେ ସେ ଛାଡ଼ିଛି। ଛାଡ଼ିଲା ପରେ ସେ ଯେହେତୁ ଛାଡ଼ି ଦେଇଛି, ଛାଡ଼ିଲା ପରେ ସେ ଆମ ବାରିଆଡ଼େ ଗୋଟେ ଘର ଅଛି, ତା ଭାଇ ହେବେ ହିସାବରେ ସେ ଭାଇକି ଡାକିଲେ। ସେ ଭାଇ ଯାଇ ଘୋଷାରି ଘୋଷାରି ମିନିମମ୍ 5 ଫୁଟରୁ 10 ଫୁଟ ଉପରକୁ ଉଠେଇ ନିଆଯାଇଥିଲା। ନେଇ ଆସିବା ପରେ ଯାଇକିଣି ଆମକୁ ଡକାଡକି କଲେ। ସେଠୁ ଆମେ ଦୌଡ଼ି ଗଲାବେଳକୁ ଖଣ୍ଡିଆ ଖପରା ହେଇ ବ୍ଲଡ଼ ପୁରା ବାହାରିଛି। ଟର୍ଚ ମାରିକିଣି ଭାଇ ବସୁଛନ୍ତି, ସେ ତ କୁମ୍ଭୀର ବି ନାହିଁ, ସେଠି ପଳେଇ ଯାଇଛି। ଆଉ ଆମେ ସବୁ ତାକୁ ଉଠେଇବା ଦେଇକିଣି ଗାଡ଼ି ଡକେଇ, ଗାଡ଼ି ଗାଁ ଗାଡ଼ି ଅଛି, ଡାକିକିଣି ନେଇକିଣି ଆଇଲୁ ମେଡ଼ିକାଲ, କେନ୍ଦ୍ରାପଡ଼ା ମେଡ଼ିକାଲ। ମେଡ଼ିକାଲ ଆଣିଲା ପରେ ଏଇଠି ଚିକିତ୍ସା କରୁଛୁ। ଆଉ ଭାଙ୍ଗି ଯାଇଛି, ତା ଭିତରକୁ କୁମ୍ଭୀର ପଶିଯାଇଛି।
ତେବେ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଏ ସରକାରଙ୍କ ପାଖରେ ଆମର ତ ଅଲରେଡ଼ି ସବୁବେଳେ କହି ଚାଲୁଛୁ। ସେମାନେ କହୁଥିଲେ ବି ବନେଇବେ, ଯେଉଁ ବନ ବିଭାଗ କହୁଥିଲେ ବନେଇବେ ବୋଲି, ତାଙ୍କର ବନେଇଲେନି। କହି କହି ଥକିଗଲୁ ବି ବନଉନାହାନ୍ତି। ଆଉ ଯେଉଁ ଦୁଇଟା ବନେଇଛନ୍ତି ସିଏ ଭାଙ୍ଗିଲାଣି। ସିଏ ଆଉ ଏଇଭଳିଆ ଭାଙ୍ଗିଯିବ। ଦାବି ଏଇଆ କ'ଣ, ଆମର ତ କିଛି ନାହିଁ, ନଈକୂଳିଆ ଘର। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଏଇଆ ମାଗଣା ଚିକିତ୍ସା କରନ୍ତୁ, ଆଉ ପ୍ଲସ୍ ଆମେ ରହିଥିବାରୁ ଆମକୁ ସାହାଯ୍ୟ କିଛି କରନ୍ତୁ। ଏଇ କଥା ଆମେ ରଖୁଛୁ, ଆଉ କ'ଣ।